ସମ୍ପର୍କରେ ମୁହଁ ଖୋଲିଲେ ଅନୁଭବ। ଉତ୍ତରରେ କହିଲେ, ମୁଁ ଜାଗୃତିଙ୍କୁ ଭଲ ପାଏ, ଖୁବ୍ ଶୀଘ୍ର ଆମେ ବିବାହ କରୁଛୁ। ପୁଣି ଚର୍ଚ୍ଚାରେ ଅନୁଭବ ମହାନ୍ତି। ନିଜ ପ୍ରେମ ସମ୍ପର୍କରେ ମୁହଁ ଖୋଲିବା ପରେ କରାଯାଉଛି ଘୋର ନିନ୍ଦା। ଅଲିଉଡର ସୁପରଷ୍ଟାର ହେଉଛନ୍ତି ଅନୁଭବ। ତେବେ ବର୍ଷା ଏବଂ ଅନୁଭବଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରନ୍ତି ଦର୍ଶକ। ଅନେକ ସୁପରହିଟ୍ ସିନେମା ଦର୍ଶକଙ୍କୁ ଭେଟି ଦେଇଥିବାରୁ ସେମାନଙ୍କୁ ମିଳୁଥିଲା ଅଜସ୍ର ଭଲ ପାଇବା ଏବଂ ବର୍ଷା ଓ ଅନୁଭବଙ୍କ ସିନେମା ଆସିଲେ ହଲ୍ରେ ହେଉଥିଲା ଖଚାଖଚ ଭିଡ଼। ପରେ ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ ଏବଂ ପରେ ଦୁହେଁ ବିବାହ କରିଥିଲେ। ବିବାହ କିଛି ବର୍ଷ ଚାଲିବା ପରେ ଆରମ୍ଭ ହୋଇଯାଇଥିଲା ତୁ ତୁ ମେ ମେ, କଥା କଟାକଟି ହେବା ସହ ଶେଷରେ ବିବାହ ବିଚ୍ଛେଦ ହୋଇଥିଲା। ଆଉ ସେବେ ଜଣେ ଜଣଙ୍କ ଉପରେ ଦୋଷ ଲଦାଲଦି ହେଉଥିଲେ। ବର୍ଷା କହୁଥିଲେ କି ଅନୁଭବ ଆଉ କାହାକୁ ପ୍ରେମ କରୁଛନ୍ତି, ଆଉ ସେପଟେ ଅନୁଭବ କହୁଥିଲେ କି ବର୍ଷାଙ୍କ ଭିତରେ ବୋହୂ କି ପତ୍ନୀ ହେବାର କିଛି ଗୁଣ ନାହିଁ, ନା ସେ ମୋତେ ଭଲରେ ଦେଖନ୍ତି ନା ମୋ ବାପା ମାଙ୍କୁ ସେ ପସନ୍ଦ କରନ୍ତି। ଏହାଛଡ଼ା ସେ କହିଥିଲେ, ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟ ନାହିଁ। ତେବେ ଅନୁଭବଙ୍କ ସହ ଜାଗୃତିଙ୍କୁ ନେଇ ବର୍ଷା ଉଠାଇଥିଲେ ଅନେକ ବିବାଦ। ବର୍ଷା କହୁଥିଲେ କି ଜାଗୃତିଙ୍କ ସହ ଅନୁଭବଙ୍କର ସମ୍ପର୍କ ରହିଛି, ତେଣୁ ଅନୁଭବ ମୋତେ ଭଲ ପାଉନାହାନ୍ତି। ତେବେ ଏ ସମ୍ପର୍କରେ କିନ୍ତୁ ମୁହଁ ଖୋଲିଛନ୍ତି ଅନୁଭବ। ଗୋଟିଏ ଇଣ୍ଟରଭ୍ୟୁରେ ଅନୁଭବକୁ ପଚରାଯାଇଥିଲା କି ଆପଣ କ'ଣ ଜାଗୃତିଙ୍କୁ ଭଲ ପାଆନ୍ତି କି? ଉତ୍ତରରେ ଆସିଥିଲା ହଁ। ଅନୁଭବ କହିଥିଲେ, ଜାଗୃତି ହେଉଛନ୍ତି ମୋର ଜଣେ ଭଲ ବନ୍ଧୁ, ଆଉ ବନ୍ଧୁ ହିସାବରେ ମୁଁ ତାଙ୍କୁ ଭଲ ପାଏ। କିନ୍ତୁ ଗତ କିଛି ଦିନ ତଳେ ଏକ ଇଣ୍ଟରଭ୍ୟୁରେ ଜାଗୃତି ଏବଂ ଅନୁଭବ ଏକାଠି ନଜର ଆସିଥିଲେ, ଯେଉଁଥିରେ ଜାଗୃତିଙ୍କୁ ପଚରାଯାଇଥିଲା, ଆପଣ କ'ଣ ଅନୁଭବକୁ ଭଲ ପାଆନ୍ତି ଏବଂ ବିବାହ କରିବାକୁ ଚାହାନ୍ତି କି? ଉତ୍ତର ଦେଇ ଜାଗୃତି କହିଥିଲେ କି ଅନୁଭବ ଏତେ ଭଲ ଯେ ତାଙ୍କ ପାଇଁ ଝିଅଙ୍କର ଲମ୍ବା ଲାଇନ୍ ଲାଗିଛି, ଆଉ ହଁ, ମୋତେ ବି ଯଦି ସୁଯୋଗ ମିଳେ ତେବେ ମୁଁ ଅନୁଭବକୁ ନିଶ୍ଚୟ ବିବାହ କରିବି। ତେବେ ସମାନ ଉତ୍ତର ମଧ୍ୟ ଅନୁଭବ ରଖିଥିଲେ।
अनुभव जी अगर राजी हो जाएं तो क्या आप उनसे शादी के लिए तैयार हैं?
अगर अनुभव जी अभी शादी के लिए तैयार हो जाएं तो मुझे लगता है कि अनुभव जी का स्वयं वधु हो जाएगा, मतलब इतनी लड़कियां तैयार हो जाएंगी।
आप अपना बताइए ना पहले।
बात है।
आप अपना तो बताइए पहले।
मैंने तो कहा ही है, शगुन का लिफाफा।
ओह my God, मतलब ये कह रहे हैं कि अनुभव जी अगर आप राजी होंगे तो शगुन का लिफाफा हम तैयार रख सकते हैं।
मैं
अब मेरा सवाल आपसे अगला यही है, इसका सप्लीमेंट कर देता हूं मैं थोड़ा सा, कि क्या आप दूसरी शादी के लिए तैयार हैं?
अगर मैं किसी लड़की की ज़िंदगी को बर्बाद ना करूं, अगर वो कॉन्फिडेंस उस लड़की को आए मुझ पर, तो मैं डेफिनेटली शादी के लिए तैयार हूँगा और मैं अच्छा पति भी बनूंगा।
कोई प्लानिंग है कब करने वाले?
हाँ जी, बहुत जल्दी करने वाला हूँ। आपको न्योता दूंगा।
लड़की ढूंढ ली है?
हाँ जी, ढूंढ ली है।
ତେବେ ଘଟଣା ପରେ କିଛି ଲୋକ ଅନୁଭବକୁ ପସନ୍ଦ କରୁଥିବା ବେଳେ କିଛି ଲୋକ ଅନୁଭବକୁ ଘୃଣା କରୁଛନ୍ତି। Report, ATV Odisha live.